ଶୁଣ ଶୁଣ ଶୁଣ।
ଖଣ୍ଡଗିରି ଓଡ଼ିଶାର ଐତିହାସିକ ସ୍ଥଳ ଅଛି আর ପ୍ରସିଦ୍ଧ ଜନକ୍ଷେତ୍ର ବି।
ହଁ। ଖଣ୍ଡଗିରି ଆଉ ଉଦୟଗିରି ଏ ଦୁଇଟା ହେଉଛନ୍ତି ଓଡ଼ିଶାର ଫେମସ୍ ପର୍ଯ୍ୟଟନ ସ୍ଥଳୀ। ଡେଲି ହଜାର ହଜାରରୁ ଅଧିକ ଟୁରିଷ୍ଟ ଏଠିକି ଆସିକି ବୁଲିବାକୁ ଆସନ୍ତି। ହେଲେ ରାଜଧାନୀର ଛାତି ଉପରେ ଥାଇକି ବି ଆର ପାରିପାର୍ଶ୍ୱିକ ଅବସ୍ଥା ଅତି ଦୟନୀୟ, ବଡ଼ କଦର୍ଯ୍ୟ। ବେଲେ ଦୀପ ତଳ ଅନ୍ଧାର।
কি হয়েছে এখানে ଯାତ୍ରୀମାନଙ୍କର ଜନ୍যে কি ସୁବିଧା ନয়?
ଆରେ, ସବୁ ସୁବିଧା ଭିତରେ ଗୋଟେ ବଡ଼ କେଣ୍ଟ ଅଛି ରେ, ଗୋଟେ ଟୁରିଷ୍ଟ ବସ୍ ଷ୍ଟାଣ୍ଡ ଅଛି ରେ ସେଠି। ହେଲେ ବସ୍ରୁ ଯେତେବେଳେ ଲୋକ ଓହ୍ଲେଇ ପଡ଼ନ୍ତି ନା, ଦୁର୍ଗନ୍ଧରେ ତାଙ୍କର ନାକ ପାଟି ଯାଆନ୍ତି ରେ, ବେଲେ ନରକ ଯନ୍ତ୍ରଣା।
আরে বাবা, ଏ ଦୁର୍ଗନ୍ଧଟା কোথায় থেকে আসছে?
ଆରେ, ଡଷ୍ଟବିନ୍ ନଥିବାରୁ ଟୁରିଷ୍ଟ ମାନେ ଅଳିଆ ଆବର୍ଜନା ଗୁଡ଼ାକ ସବୁ ଇଆଣେ ତେଣେ ପକଉଛନ୍ତି। ପଲିଥିନ୍ ସାଙ୍ଗରେ ପାଣି ବୋତଲ ଆଉ ଯେତେକ ଅଳିଆ ଆବର୍ଜନା ସବୁ ବାସ ବାସ ଧରିକି ପଡ଼ିକି ରହିଛନ୍ତି। ବିଏମସି କର୍ମଚାରୀ ମାନଙ୍କର ସେଥିପ୍ରତି ନିଗା ନାହିଁ କି ଅଫିସର ମାନଙ୍କର ନିର୍ଦ୍ଦେଶ ନାହାନ୍ତି। ବେଲେ ଏକକୁ ଆରେକ ବଳିଆର।
ପରିମଳ ବ୍ୟବସ୍ଥାଟା ବହୁତ ଖରାପ ହୋଇছে। ସବୁଦିନ ସଫା ହେଲେ ତ ଅସୁବିଧା ନୁହେଁ?
ସବୁ ପ୍ରକାର ସୁବିଧା ଅଛନ୍ତି ଟୁରିଷ୍ଟ ମାନଙ୍କ ପାଇଁ। ଶୌଚାଳୟ ଅଛନ୍ତି, କିନ୍ତୁ ପୁରୁଷ ମହିଳା ବାହାରେ ଯାଇକି ଶୌଚ ହେଉଛନ୍ତି। କିନ୍ତୁ ଶୌଚାଳୟରେ ଗୋଟେ ବଡ଼ ତାଲା ଝୁଲୁଛନ୍ତି। କଥାରେ ନାଇଁ କିରେ ବାପ, ଅଣ୍ଟାରେ ଖୋସୁଛି ବରଡ଼ା ତାଟି ଚାବିକାଠି ବୋଲି।
ওটা ନୁହେଁ ଗୋ, ଘରେ ବରଡ଼ା ତାଟି, ଅଣ୍ଟାରେ ଖୋସିଛି ଚାବି କାଠି।
ସେଟା ଏକା।
তবে তো ଶୌଚାଳୟରେ ତାଲାর ଜন্যে ବହୁତ ବଡ଼ ଅସୁବିଧା হচ্ছে।
ରାତି ହେଲେ ତ ଚତୁର୍ଦିଗ ଅନ୍ଧକାର। ଲୁଟେରା, ଛିନତାଇ, ଡକାୟତ ଏମିତି ଅନେକ କାର୍ଯ୍ୟକ୍ରମ ସବୁ ଚାଲିଛନ୍ତି ରେ ବାପ। ବୋଲେ ଷ୍ଟ୍ରିଟ୍ ଲାଇଟ୍ ଥାଇକି ବି ଜଳୁନାହାନ୍ତି।
ପାହାଡ଼ ତଳେ ବସଷ୍ଟାଣ୍ଡ ଅଛି। ରାତ୍ରି ହେଲେ ତ ଅପରାଧୀଙ୍କର ଆଡ଼ା ହୋଇଯାবে।
ବର୍ତ୍ତମାନ ଅପରାଧୀ ମାନଙ୍କର ସେଟା ଗୋଟେ ସେଫେଷ୍ଟ ଆଡ୍ଡାସ୍ଥଳୀ। ଗଞ୍ଜେଇଠୁ ଆରମ୍ଭ କରିକି ଯେତେ ପ୍ରକାର ଡ୍ରଗ୍ସ ଅଛନ୍ତି, ସେଠାରେ ଅବାଧରେ ବେପାର ଚାଲିଛନ୍ତି। ବେଲେ କଙ୍ଗୁଡ଼ାକୁ ଗୁଳି ପାଣି।
এমনি অব্যবস্থা হলে ବାହାର ରାଜ୍ୟର ପର୍ଯ୍ୟଟକ কি আসবে?
ଆରେ, ରାଜ୍ୟ ସରକାର ମଠ ମନ୍ଦିର ଯେମିତି ଉନ୍ନତିକରଣ ରୂପାନ୍ତରୀକରଣ କରୁଛନ୍ତି, ସେମିତି ଖଣ୍ଡଗିରି ଭଳିଆ ଗୋଟେ ଐତିହାସିକ ସ୍ଥାନକୁ ତାର ଯେତେକ ଅସୁବିଧା ହେଇଛି ସୁବିଧା କରିବା ପାଇଁ ନିହାତି ଗୋଟେ ପଦକ୍ଷେପ ନେବା ଦରକାର। କଥାରେ ନାଇଁ କିରେ ବାପ, ତାଟିଆ କଣ୍ଟ ବାଜିଲା କଣ୍ଟ ହରିଦାସ ଦେଖିଲେ ବୋଲି।
ସେଟା ନୁହେଁ ଗୋ, ହରିଦାସଙ୍କର ବାଜିଲା ଘଣ୍ଟ, ଦେଖିଲା ବେଳକୁ ତାଟିଆ କଣ୍ଟ।
ସେଟା ଏକା।
ହଁ।